ନମସ୍କାର କହିଲେ କହିବେ କହୁଛି। ଆମେ ପଢ଼ିଥିଲୁ, ଆପଣମାନେ ବି ଶୁଣିଥିବେ, ତୁ ତ ଭକତ ଭାବରେ ବନ୍ଧା। ମାନେ ଜଗନ୍ନାଥଙ୍କୁ ଭକ୍ତଟିଏ ବାନ୍ଧି ପାରିବ ଭକ୍ତିରେ, ଭାବରେ, ପ୍ରୀତିରେ। ସେଥିପାଇଁ କୁହାଯାଏ ସେ ହେଉଛି ଭକ୍ତର, ସେ ଭକ୍ତର ଭାବରେ ବନ୍ଧା। ଆମେ ଏ ପର୍ଯ୍ୟନ୍ତ ଜାଣିଥିଲୁ, କିନ୍ତୁ କାଲିଠୁ ମୋର ସେଇ ଯେଉଁ ଧାରଣା ପୁରା ଚୁରମାର ହେଇଯାଇଛି। ନାହିଁ, ସେ ଭକ୍ତ ଭାବରେ ଆଉ ବନ୍ଧା ନୁହନ୍ତି। କାହା କଥା ମୁଁ କହୁଛି ନା ଜଗନ୍ନାଥ। ସେ ଭକ୍ତ ଭାବରେ ଆଉ ବନ୍ଧା ନୁହନ୍ତି ଆଜ୍ଞା। ଆପଣମାନେ ଲେଖିକି ରଖନ୍ତୁ, ମୁଁ କାଲିଠୁ ମୋର ଯେଉଁ ଧାରଣା ହେଲା, ଆପଣମାନଙ୍କର ବି ସେଇ ଧାରଣା ନିହାତି ହେବ, ଗ୍ୟାରେଣ୍ଟି ଦେଇକି ମୁଁ କହିଦେବି। ଏବେ ହେବା କଥା, ତୁ ତ ନେତାଙ୍କ ଜିପରେ ବନ୍ଧାରେ। ହଁ, ଏବେ ବୁଝିପାରୁଥିବେ, ଜଗନ୍ନାଥ ଏବେ ଭକ୍ତଙ୍କ ପାଖରେ ବନ୍ଧା ହେଇକି ନାହାନ୍ତି ବା ତାଙ୍କ ଭକ୍ତିରେ ବନ୍ଧା ପଡ଼ିନାହାନ୍ତି। ସେ ନେତାମାନଙ୍କ ନିର୍ବାଚନ ଲାଗି ତାଙ୍କ ଜିପ୍ରେ ବନ୍ଧା ପଡ଼ିଛନ୍ତି। ଆଗେ ଆଗେ ଦେଖୁଥିବେ ଜଗନ୍ନାଥ, ଉପରେ ଛିଡ଼ା ହେଇଥିବେ ନେତା ଓ ନେତ୍ରୀ, ହାତ ଯୋଡ଼ୁଥିବେ। ଅନ୍ୟମାନେ କାହାକୁ ଯୋଡ଼ିବେ? ନେତ୍ରୀଙ୍କି ଯୋଡ଼ିବେ। ଇଏ କେବଳ ଜଗା ବଡ଼ ବଡ଼ ଆଖି କରିକି, ଇଏ ଜଗା କେବଳ ବଡ଼ ବଡ଼ ଆଖି କରିକି ଆପଣମାନଙ୍କୁ ଦେଖୁଥିବେ। କହିଲା କି ହଲାପଟା କଲେ ରେ ମୋତେ, ଶେଷରେ ଜିପ୍ରେ ବି ବାନ୍ଧିକି ବୁଲେଇଲେ। ଆପଣମାନେ କିଏ ଜାଣିଥିବେ, ଯେଉଁ ସବୁ ଅଛନ୍ତି ନା, ଗଣେଶଙ୍କୁ ସେ କୋଉତେ ଯେଉଁ ପିକଅପ୍ ଭ୍ୟାନ୍ ପଛରେ ବାନ୍ଧି ଦେଉଛନ୍ତି, ବଜରଙ୍ଗବଲିକି ବାନ୍ଧି ଦେଉଛନ୍ତି, ମା ଦୁର୍ଗାଙ୍କୁ ବାନ୍ଧି ଦେଉଛନ୍ତି ଯେତେବେଳେ ନେଇକି ଯାଉଛନ୍ତି ଯେଉଁ ଟେଣ୍ଟ ବାଲା। ଆପଣ ତ ଜାଣିଥିବେ, ବହୁତ ତମ୍ବି ତୁଫାନ ହେଇଛି, କ୍ଷମା ମାଗିଛନ୍ତି ଟେଣ୍ଟ ବାଲା, ମାଗିଛନ୍ତି ନା ନାହିଁ ଆପଣମାନେ କୁହନ୍ତୁ। କିନ୍ତୁ ଇଏ କାହାକୁ କ୍ଷମା ମାଗିବେ? ଇଏ ପରା ବିଜୁ ଜନତା ଦଳର, ଇଏ କାହାକୁ କ୍ଷମା ମାଗିପାରିବେ ନାହିଁ। ଇଏ ଦେଖନ୍ତୁ, କେଉଁ କଥା ମୁଁ କହୁଛି ତ, ଦୀପାଲି ଦାସ, ସେ ଆମକୁ କହିଦେଲେ ମୋ ବାପା ନାଁ କେହି ନେବ ନାହିଁ। ନେବୁନି ଆମେ ବାପାଙ୍କ ନାଁ, ନେବୁ ନାହିଁ ଜମା। ସେଠି ପ୍ରୟାଗରାଜରେ ଅତିକ ଆଉ ଅଶରଫ ତାଙ୍କୁ ଗୁଳି କରିକି ତିନି ଜଣ ଯୁବକ ମାରିକି ବନ୍ଧା ହେଇଗଲେ ଯେ ସାରା ଦେଶ ଉଠୁଛି ପଡ଼ୁଛି, ସମସ୍ତେ କହୁଛନ୍ତି ୟା ପଛରେ କିଏ, ଷଡ଼ଯନ୍ତ୍ର କ'ଣ କାରଣ। କିନ୍ତୁ ଆମେ କେବେ କହିବୁ ନାହିଁ, ନା ନେଇପାରିବୁ ନାହିଁ, ରାଜନୀତି ହେଇଯିବ। ଆମେ ଖାଲି ଏତିକି କହିବୁ, ସେ ଯେଉଁ ପୁରୁଣା ଜଣେ ପୂର୍ବତନ ମନ୍ତ୍ରୀ ଥିଲେ, ତାଙ୍କୁ ଯିଏ ମାରିଦେଲେ, କାହିଁକି ମାରିଦେଲେ, ଷଡ଼ଯନ୍ତ୍ର, ତା ବି ଆମେ କହିପାରିବୁ ନାହିଁ। କହିଲେ କହିବେ ରାଜନୀତି କରୁଛ। କିନ୍ତୁ ସେ ତ ରାଜନୀତି କଥା ଛାଡ଼ନ୍ତୁ, ଏ ଜଗନ୍ନାଥଙ୍କୁ କାହିଁକି ଏମିତି ହୀନିମାନ କରାଯିବ ମ? ଦୀପାଲି ଯିବେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ପୁରା ପଲଟଣ ନେଇକିରି ଯାଆନ୍ତୁ, ଭଲ କଥା, ସମସ୍ତେ ତ ଯାଉଛନ୍ତି, ଯେଉଁମାନେ ପ୍ରାର୍ଥୀପତ୍ର ଦାଖଲ କରିବେ ସମର୍ଥକଙ୍କୁ ଧରିକି ଯିବେ, ଏଥିରେ କ'ଣ ନୂଆ କଥା? ଯାଆନ୍ତୁ। କିନ୍ତୁ ତୁମେ ଯେଉଁ ଜିପ୍ ଆଗରେ ଯିବ, ସେଇ ଜିପ୍ ଆଗରେ ବାନ୍ଧି ପକେଇବ ଜଗନ୍ନାଥଙ୍କୁ, ହେ ପରମ ଭକ୍ତ। ମାନେ ଆମର ଯେ ଦେଖିକିରି କାନ୍ଥ ବାଡ଼ରେ ଯେ ଦେଖିକି ଜୁଆର ହେଇକି ଗୀତ ଗାଆନ୍ତି, ହେ ଜଗନ୍ନାଥ ହୋ କିଛି ମାଗୁନାହିଁ ତତେ, ଯିଏ ଗାଆନ୍ତି, ସେ କଥା ଦେଖିବେ କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ଥରେ ଦେଖନ୍ତୁ, ଜଗନ୍ନାଥ କାନ୍ଥରେ ଶୋଭା ପାଉ ପାଉ ଏବେ ଆସିକି ଜିପ୍ର ହୁଡ଼ରେ ବନ୍ଧା, ଆଉ ସେଠି ହାତ ଯୋଡ଼ିଛନ୍ତି ପ୍ରାର୍ଥୀ ଏବଂ ତାଙ୍କର ସମର୍ଥକମାନେ। ଯେଉଁମାନେ ଯାଉଥିବେ, ପାଖରେ ଛିଡ଼ା ହେଇଥିବେ, ସେମାନେ ପ୍ରାର୍ଥିନୀଙ୍କୁ ମାନେ ଦୀପାଲିଙ୍କୁ ନମସ୍କାର କରିବେ। ବିଚାରା ଜଗନ୍ନାଥ କାଳିଆ ସାଆନ୍ତ ଦେଖୁଥିବେ, ଭାବୁଥିବେ କି ହଲାପଟା ଯୁଗ ଆସିଲାରେ, ମୋର ଚାବି ଅସଲ କି ନକଲି କେହି ଶୁଣୁନାହାନ୍ତି, ବୁଝୁନାହାନ୍ତି, ପରୀକ୍ଷା କରୁନାହାନ୍ତି। ଏଣେ ଦେଖିଲା ବେଳକୁ ଫାଇଲ୍ କିଏ ନେଇଗଲାଣି। ଏତେ ଦହଗଞ୍ଜ, ଖାଲି ଲୋକ ଆସିକି ଚାରିପଟ ବୁଲିକି ଚକଚାକ ଦେଖିଗଲେ। ଜଗନ୍ନାଥଙ୍କୁ ତ କ'ଣ କହିବି ଆଉ। କିନ୍ତୁ ଏଭଳି ଯେଉଁ ଅସମ୍ମାନ ଜଗନ୍ନାଥଙ୍କୁ, ଏ ଜାତି ତ ହେଉଛି ଥିକ୍ ସ୍କିନ୍, ଗୋଧି ଚମଡ଼ା ବାଲା ଜାତି, କିଛି ବାଧିବ ନାହିଁ ଯେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ମାଗଣା କିଛି ମିଳୁଥିବ ସମସ୍ତଙ୍କୁ। ଆମେ ଜଗନ୍ନାଥଙ୍କୁ ଏମିତି ବହୁତ ଅପମାନ ଘୋଷାଡ଼ିକି ନେଉନାହାନ୍ତି, କାହାର କ'ଣ ଯାଏ ବା, ଚକାଡୋଳା ସବୁ ଦେଖୁଛି କହିକି ଆମେ ବି ପାର ନା। ଆପଣମାନେ କ'ଣ କହୁଛନ୍ତି?